ଏସବୁ ଏତେ ଜିନିଷ ସବୁ କ୍ୟାରି କରିକି ଭିଡ଼ିଓ ସୁଟ୍ କରିବାଟା ଗୋଟେ ଛୋଟ କଥା ନୁହଁ। ବାଁ ହାତରେ ମୋବାଇଲ ଧରିକି ଡାହାଣ ହାତରେ ଖାଲି ଗାଡ଼ି ଚଲେଇବା, ଲୋକମାନେ ଭାବୁଛନ୍ତି ହଁ ବ୍ଲଗିଂ କରୁଛି ଆଉ ନୂଆ ନୂଆ ଲୋକ କହୁଛନ୍ତି, ଆରେ ଭାଇ, ଏତିକି ବି କରିକି ତମେମାନେ ଦେଖାଅ, ଆମେ ବି ମାନିଯିବୁ ତମକୁ, ହଁ ନା ନାଇଁ ସାଙ୍ଗ? ମାଉସୀଙ୍କ ବାରି ଏଟା, କୂଅଟା, ତୁଳସୀ ଗଛ, ଏଟା ଗୁଆ ଗଛଟା। Hello guys, welcome back to my another vlog. ଆଜି ହେଲା ରବିବାର, 3 ତାରିଖ। ତ ଆଜି ବହୁତ ସାରା କାମ ଅଛି। ବାରଙ୍ଗ ଯିବା। ବାରଙ୍ଗରେ ମୋ ମାଉସୀ ଅଛନ୍ତି। ମୋ ମାମାଙ୍କୁ ମିଶେଇ ସାତ ଭଉଣୀ ଦୁଇ ଭାଇ, ମାନେ ମୋର ଦୁଇଟା ମାମୁଁ, ଛଅଟା ମାଉସୀ। ମୋ ମାମା ହେଲେ 6 ନମ୍ବର ଝିଅ, ମୋ ମାମାଙ୍କ ଉପର ଭଉଣୀ ଯିଏ, 5 ନମ୍ବର ଭଉଣୀ ଯିଏ ତାଙ୍କର, ମୋ ମାଉସୀ ବାରଙ୍ଗରେ ତାଙ୍କର। ଯିବା ତାଙ୍କ ଘରକୁ। ସେ କ'ଣ ଚାଉଳ ଦେବାର ଅଛି, ଚାଉଳ ଦେବେ। ତାଙ୍କ ଖାନନଗର ତାଙ୍କ ସାନ ଝିଅ ବାହା ହେଇଛନ୍ତି, ମାନେ ମୋ ଭଉଣୀ, ତାଙ୍କ ଘରେ ଦେବାର ଅଛି। ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନନା ନମସ୍କାର। ଜଗା କାଳିଆ।
ଏଇ ଘୁମଉଛୁ କ'ଣ? ଏଇ କଟା ହବା ଘୁମଉଛୁ। ଏଇ ଘୁମାନି ଘୁମାନି।
ଘୁମଉଛି ନା। ତ ଘରେ ଚିକେନ ଫିକେନ ଦେଇ ଦେଇକି ଆମେ ଏବେ ଯାଉଛୁ କୁଆଡ଼େ? ବାରଙ୍ଗ।
ନନ୍ଦନକାନନ ବୁଲିବାକୁ।
ନା, ନନ୍ଦନକାନନ ନୁହଁ, ମାଉସୀଙ୍କ ଘରକୁ ଯିବି ଆଉ, ଯୋଉ କହୁଥିଲି ଆଉ।
ଆମେ ଆଜି ଦେଖେଇବାକୁ ଯାଉଛୁ ବାଘ ଭାଲୁ। ବାଘ କେଇଟା ଅଛି, ଭାଲୁ କେଇଟା ଅଛି, ଆମେ ଗଣିବାକୁ ଯାଉଛୁ।
ଚାଲନ୍ତୁ, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଆମ ପିଲାଦିନର କଲେଜ ଦେଖାଯାଉନି, ସିଟି କଲେଜ।
ପିଲାବେଳେ ପଢୁଥିଲୁ।
ପିଲାବେଳେ ପଢୁଥିଲି।
ଏବେ ତ ବୁଢ଼ା ହେଇଗଲୁ।
ଏବେ ବୁଢ଼ା ହେଇଗଲେଣି। କେତେ 15-16 ବର୍ଷ ଚାଲିଥିଲା ସେତେବେଳେ କଲେଜ ଜଏନ୍ କଲା ବେଳେ। 15-16 ବର୍ଷ ଛୁଆ ନୁହଁ, ଆଉ କ'ଣ ବୁଢ଼ା?
ସେଇ ଅଭ୍ୟାସ ହେଲେ ବୁଢ଼ା ହେଇଗଲୁଣୁ ଆଉ।
ହଁ, ସେଇଭଳିଆ ଟିକେ ଟିକେ ଆଉ।
55-56 ହେଲାଣି ତ।
ହଁ, ସେଇଭଳିଆ ଆଉ। Yes, I love Odisha. Cuttack ଟୋକା ଦେବେନି ଧୋକା। ଦେଖିବ, ଅଧିକାଂଶ ଆମ କଟକିଆ ଲୋକମାନଙ୍କର ଗୋଟେ ଫ୍ରି ଅଫ୍ କଷ୍ଟ ଗୋଟେ ସାହାଯ୍ୟ, କ'ଣ କହିଲୁ, କିଛି ମୂଲ୍ୟ ନ ଦେଇକି ଗୋଟେ ସାହାଯ୍ୟ କହି, ମାନେ ଗାଡ଼ିରେ କାହାର ଗୋଟେ ଷ୍ଟାଣ୍ଡ ଲାଗିଯାଇଥିବ, ମାନେ ଅନ୍ ଥିବ, ଭାଇ ଷ୍ଟାଣ୍ଡ ମାରିଦିଅ, ମାନେ ଆମ ହୃଦୟ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି ହୁଏ ଗୋଟେ କି ନାଇଁ ଲୋକ ସେଇଆ।
ଭାଇଟା ପଡ଼ିଯିବ, କଷ୍ଟ ପାଇବ।
ଆଉ ସେଇଟା ଆମେ ଚାହୁଁନୁ। ଆଉ ମଉସା ଆମ ଲଗେଜ ବେଡ଼ିଂ ନେଇ କୁଆଡ଼େ ଯାଉଛନ୍ତି। ବଢ଼ିଆ ଲାଗୁନି ପ୍ଲେସ୍ଟା? ବ୍ରିଜଟା ଲାଗିଗଲା, ବହୁତ ସହଜ ହେଲା ନା ସାଙ୍ଗ ଆମକୁ ନା? ସେପଟେ ଯେତେବେଳେ ବାଲିକୁଦା ଫାଲିକୁଦା ଦେଇ ବୁଲେଇକି ଆଇଲା ବେଳକୁ ଗୋଟାଏ ବାଟ 18 କିଲୋମିଟର ଭଳିଆ ମୋତେ ହେଇଯାଏ, 17-18 ଭଳିଆ ହେଇଯାଏନି?
ଆଉ
ଏଇ ଦେଖ, ତୁ କହୁନଥିଲୁ ଯୋଉ ଥାନା ପଟେ, ମୁଁ ଏଇ ବାଟେ ବାଁ ପଟେ ହିଁ କଟିଯାଏ ସଦାବେଳେ। ଥାନାଟା ରହିଲା ବାରଙ୍ଗ ଥାନା। ବାରଙ୍ଗ ଥାନା ବାଁ ପଟେ ତ ବାଟ ଆମର। ଆଉ ଭିତରେ ଗୋଟେ ମନ୍ଦିର ଅଛି ହେଲା, ସେଇଟା ସିରିଏଲ ଫିରିଏଲ ସୁଟିଂ ବି ହୁଏ ରେ ଭାଇ। ଦେଖାଉଛି ତତେ ଏଇ ମନ୍ଦିରଟା କଥା କହୁଥିଲି। ବଢ଼ିଆ ମନ୍ଦିରଟା। ମୁଁ ଛୋଟବେଳେ ଏଇ ମନ୍ଦିର, ଏଇ ଯୋଉ ଦେଖ, ଏଇ ଯୋଉ ବର ଗଛରା କ'ଣ ଓହଳ ଉଡ଼ିନି, କ'ଣ ସେଟା ତାକୁ କୁହାଯାଏ, ଯୋଉ ଓହଳ ଗୁରା, ସେ ଓହଳରେ ମୁଁ କମ୍ ଓହଳେ। ମୋ ଭଉଣୀ, ବଡ଼ ଭଉଣୀ ବାହାଘର ହେଇଥିଲା, ସେଇ ଅନି ମାଉସୀଙ୍କ ବଡ଼ ଭଉଣୀ, ବଡ଼ ଝିଅ ବାହାଘର। ଚୋଖା ମନ୍ଦିରଟା। ଭାଇ ଭଉଣୀ ଆମେ ଚାରିଜଣ ଆସିଥିଲୁ, ଛୋଟ ଛୋଟ ହେଇଥିଲୁ ନା, ତ ଆମେ ବହୁତ ଝୁଲାଝୁଲି କରୁ ସେଇ ବରଡ଼ରେ। ହ୍ୟାଲୋ, ସାଉଣ୍ଡଟା ସରାଉଣ୍ଡ ହଉଛି ନା ସାଙ୍ଗ, ଭଲ ଲାଗେ ନା?
ଦୌଡ଼ ଦୌଡ଼ ଦୌଡ଼।
ନାଇଁ ନା, ସେ ତ ଘୋଡ଼େଇଲାଣି।
ଆଉ ଟିକେ ଦୌଡ଼, ଆଉ ଟିକେ ଦୌଡ଼, ଆଉ ଟିକେ ଦୌଡ଼, ଦୌଡ଼ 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 ଦୌଡ଼। ଜମ୍ପ ମାଇଲା ତ।
ବଢ଼ିଆ ଜମ୍ପଟା ମାଇଲା।
ଗୋଡ଼ ଛାଟି ଯାଉଛି।
ପଶିଯିବ ସେ ଆମରି ଆଗରେ ସାଙ୍ଗ।
ଏଇ ଜାଗାଟା ହିଁ ପାଣି ତାଙ୍କର ସଦାବେଳେ, ବର୍ଷା କ'ଣ ଖରା କ'ଣ, ସବୁବେଳେ ଏ ଜାଗାଟା ତାଙ୍କ ଓଦା। ଏଇ ଦେଖ ରୋଡ଼ଟା, ଆଙ୍କ ରୋଡ଼ ଭିତର ରୋଡ଼ଟା ସଦାବେଳେ ଓଦା। କ'ଣ ପାଇଁ କି ଜାଣି, ଧୂଳି ଫୁଳି ଉଡ଼ୁଛି କି କ'ଣ ପାଇଁ। ଆଉ ଅଳ୍ପ ବାଟ ରହିଲା ମୋ ମାଉସୀଙ୍କ ଘର, ଆଉ ମୋ ଅନି ମାଉସୀଙ୍କ ଘର, ଅନ୍ନପୂର୍ଣ୍ଣା ଦେବୀ। ମନ୍ଦିରରୁ ଡାହାଣ ପଟକୁ ଯିବା। ଆସିଗଲା ମାଉସୀଙ୍କ ଘର, ପାଖାପାଖି ହେଇଗଲେ ପୁରା। ଏଇ ମୋ ମାଉସୀ ପୁଅର ବୁଲେଟ୍ ଥୁଆ ହେଇଛି। ମୋ ମାଉସୀ ଘର ଆସିଗଲା। ମାଉସୀ ନମସ୍କାର। କ'ଣ ହେଲା?
ସାଇକେଲ ସଜାଡ଼ିବାକୁ ଯିବି ବୋଲି ବାହାରି।
ଆମ ଦେଇ ଦେଇକି ଯାଅ। ଏଇ ରେ, ତୋର କ'ଣ ସାଇକେଲ ଏତେ ଜଲ୍ଦି ଖରାପ ହେଇଯାଉଛି ନାଣ୍ଡି ମୁଣ୍ଡି?
ଖରାପ ହଉନି, ସେ ପମ୍ପ ଟିକେ ଦିଆ, ଗୋଟେ ପମ୍ପ ଦେଇଦେଲୁ ନହେଲେ।
କୋଉଠି ପମ୍ପ?
ଚାଲ ଘର ଭିତରକୁ ନେ, ସେ ହୁଁ, ଚାଲ।
ପମ୍ପ ଅଛି ଘରେ? ଟୁଟୁ ଭାଇ, ଭଲ ଅଛ? ନାଣ୍ଡୁ କୋଉଠି? ଚାଉ। କୁଆଡ଼େ କୁଆଡ଼େ ସବୁ ଯାଇଥିଲ?
ପଞ୍ଜାବ।
ସ୍ୱର୍ଣ୍ଣ ମନ୍ଦିର ନା? ଦେଖାଯାଉ, ମୋର ସେପ୍ଟେମ୍ବର ଆଡ଼କୁ ଅଛି ବଦ୍ରିନାଥ ଆଡ଼େ ଯିବାର ଅଛି, ଦେଖାଯାଉ କ'ଣ ଅଛି। ଏ ମୋ ଅଜା ଆଈଙ୍କ ଫଟୋ ବି ଏଇଠି ଅଛି ପରା। ଏ ହେଲେ ମୋ ଅଜା ଆଈ, ଏ ହେଲେ ମୋ ଟୁଟୁଆ ଭାଇଙ୍କ ବୁଢ଼ା ବା ବୁଢ଼ୀମା। ଭାଉଜ, ଭଲ ଅଛ? ଚପଲ ପିନ୍ଧିଛ କ'ଣ? ମାଛ ଧରୁଛ?
କାହାକୁ ଦେଖୁଛ ବି?
କାହାକୁ କ'ଣ ଦେଖେଇବି? ଆମେ ଦେଖୁନା ୟୁଟ୍ୟୁବରେ ଭିଡ଼ିଓ ମୋର, ଆଉ ଦେଖିଲେ ସିନା ଜଣା ପଡ଼ିବ। ମାଉସୀଙ୍କ ବାରି ଏଟା, କୂଅଟା, ତୁଳସୀ ଗଛ, ଏଟା ଗୁଆ ଗଛଟା, ଛୋଟିଆ ବାରିଟା। ଆଉ ତମ ତଣ୍ଟି ପଡ଼ିଯାଇଛି ନା ବାହାରକୁ ଯାଇକି, ବାହାର ପାଣି ଗୁରା।
ଏ ହେ, ଦେଖିଲ ପିଲାଟା ଚକୁଡ଼ି କଣ କରିଦେଲା।
ଇଏ ଆମରି ତେଲି ସାହି ଛୁଆ ତମରି, ଜାଣିଛ ଟି? ରିଙ୍କି ଭାଉଜଙ୍କ ଘର ପାଖରେ ଆମରି ତେଲି ଛୁଆ ବା। ହୁଁ, ପିଙ୍କୁ କହିଲି ଯୋଉ, ପିଙ୍କୁ ଆଇ ଯୋଉ କହିଲି, ସେ ଜାଣିପାଇଲା। ନାଣ୍ଡି ମୁଣ୍ଡି କହିରେ କୁଣ୍ଡି। ତ କୋଉ କ୍ଲାସ୍ ହେଲା? ପଞ୍ଚମ ହେଲା।
ସାଇକେଲ ସଜାଡ଼ିବାକୁ ଘଣ୍ଟାଏ ଦେଢ଼ ଘଣ୍ଟା ସେ କରିବ, ଯା ସାଇକେଲ ସଜାଡ଼ିଦବ ସେ ସଜାଡ଼ିବ।
କିଏ?
ସେ ଲୋକ।
ଝଡ଼ି ଝାଡ଼ି କ'ଣ ଯାଇଛ ମାଉସୀ ତମେ ଟିକେ?
ହଁ, କଣ କରିବୁ?
ବୁଢ଼ୀ ବୟସରେ କାଇଁ ଟେନସନ୍ ନଉଛ ଏତେ?
ତା ଖେଳେନାଟା ମନ କରିକି ଦବୁ, ନହେଲେ କାନ୍ଦିବ।
ହୁଁ।
ପୁଣି ଦବାକୁ ଯିବୁ।
ନାଇଁ ନାଇଁ, ମୁଁ ଦେବି ନା।
ଆଉ ଦେ, ସେ ଯିବ କହୁଛି।
ଏ ଛୁଞ୍ଚି ହବନି, ଏ ଛୁଞ୍ଚି କାମ ନୁହଁ। ଗୋଟେ କଇଁଚି ଦିଅ, ଆମେ କରିଦେବୁ।
କଇଁଚି, କଇଁଚି। ଏଇ, ରିଙ୍କି କହୁଛି ଯିବ ବୋଲି, ଯିବୁ ତ?
ଆଉ ଦେଲେ ମୁଁ ଯିବିନି?
ଏଇଟା ଅଛି ଲିଟିର।
ହଇରାଣ କରୁଛି ନା ଏ ଟୋକା ପୁରା।
ତା ଖେଳନାଟା ପୁରେଇ ଦଉନୁ ଆଦେହରେ ପୁରା।
ତମ ମୋବାଇଲଟା କାଇଁ?
ମୋବାଇଲ ଅଛି ଏଇଠି।
ଇସା, ଅଣ୍ଟାରେ ଖୋଜୁଛନ୍ତି ମୋବାଇଲ।
ଆଉ କଣ କରିବି, ସବୁ ତରତର ହଉଛି ଆଉ। ଦେଖୁନୁ, ମୋର ଏଇଟା ଏମିତି ହେଇଗଲାଣି।
କେମିତି? ଖୋଲ, ୟୁଟ୍ୟୁବ ଖୋଲ।
ପୁଲିସ ଫୋନ କଲା।
ଏଇଠି ଏଇଟା ମୋ ହେଉଛି ମୋ ଚ୍ୟାନେଲ୍।
ପୁଅ, ଛୁଞ୍ଚିଟା
କ୍ଲିକ୍ କଲେ ଅଛି ଅଛି, ନିଅ।
ଦେ ଦେ।
ହେଇ ଆସିଗଲା। ଲାଇକ୍ ଏମିତି ଦେବ, ଦେଖ ଏଇଠି ଏମିତି ନା, ଏଇଟା ଆସୁଛି, ଏଇଟା ହେଲା ଲାଇକ୍, ଏଇଟା ଦେଖିଲ?
ସେଇଟା ଲାଇକ୍।
ହଁ। ସାଙ୍ଗମାନେ, ଚାଉଳ ଫାଉଳ ସବୁ ଏବେ ଗାଡ଼ିରେ ଲୋଡ଼ ହେଇଯାଇଛି। ଯାଇକି ଆରାମସେ ଏବେ କେମିତି କଟକରେ ପହଞ୍ଚିବା, ସେଇଟା ହିଁ ଟେନସନ୍ ଅବିକା। ଆଉ ଝାଇଁଆ ଝାଇଁଆ ଖରା ହେଉଛି, କିନ୍ତୁ ଗୁଳୁଗୁଳିଟା ପ୍ରବଳ ଜୋର ହେଉଛି। ଭଲରେ ଭଲରେ ମୁଁ ଟିକେ ଯାଇ ପହଞ୍ଚିଯାଏ ଘରକୁ, କାମ ସବୁ ନିପଟେଇ ଦିଏ। ଏ ମା ଲୋ, ଏଇ ବାଟେ ପଳେଇବା।
ଛେଳିଟା, ଛେଳି।
ଛେଳିଟା।
ଛେଳି ନୁହଁ, ଛିଳି।
ଛିଳି ଛିଳି ଛିଳି।
ଛେଳିର ନଖ ଗୁରା କାଟୁନାହାନ୍ତି ବେ।
ହଁ।
ତା ନଖ ଗୁରା କାଟିବା କଥା।
ସେଇଆ, କେତେ ଅପରିଷ୍କାର ନା।
ଆଉ ତା ନଖ ବି ତ ମଳି ରହିବ, ଖାଇଲା ବେଳକୁ ଭାତ ରହିଯିବ।
ଆଉ ବୁଝୁନାହାନ୍ତି ଲୋକ ଗୁରା। ଆଉ ଆମେ ଏଇ ବାଟେ ବସିଥିଲୁ ନା ସେତେବେଳେ।
ଏଇ ବାଟ ତ।
ଏଇ ବାଟ ତ। ଶୁଣ, ଏଇ ମନ୍ଦିରରେ ମୋର ବହୁତ ପୁରୁଣା ସ୍ମୃତି ଅଛି, ସବୁ ଦେଖେଇଦବା ଟିକେ ଆଜି ଗୋଟେ ଘେରା ବୁଲେଇକି। ଏଇ ମନ୍ଦିରରେ ମୋ ଭଉଣୀ ବାହାଘର ହେଇଥିଲା। ସେ ଯେଉଁ ମାଉସୀଙ୍କ ଘରକୁ ଆସିଥିଲି, ସେ ମାଉସୀଙ୍କ ବଡ଼ ଝିଅ ବାହା ହେଇଥିଲେ ଏଇଠି ଏଇ ମନ୍ଦିରରେ ହେଲା।
ଏରା ତ ବୁଲେଇ ଦେବାର ହେଉଛି ନା, ବହୁତ ଦିନ ପରେ ଆସିଲି ଯେହେତୁ। ଏଇ ଓହଡ଼ରେ ମୁଁ କେତେ ଓହଳିଛି ମନେ ଅଛି ମୋର। ହେଲା, ମୁଁ ଛୋଟଟା ହେଇଥିଲି, ମୋ ଭଉଣୀ ମୁଁ ଆମେ ସବୁ ଏଇ ଓହଡ଼ରେ ସବୁ ଏମିତି ଓହଳିବୁ, ସେ ଭିତରୁ ପଳେଇବୁ, ଏମିତି ଆସିବୁ ଇଆଡ଼କୁ। ଏସବୁ ଏତେ ଜିନିଷ ସବୁ କ୍ୟାରି କରିକି ଭିଡ଼ିଓ ସୁଟ୍ କରିବାଟା ଗୋଟେ ଛୋଟ କଥା ନୁହଁ। ବାଁ ହାତରେ ମୋବାଇଲ ଧରିକି ଡାହାଣ ହାତରେ ଖାଲି ଗାଡ଼ି ଚଲେଇବା। ଲୋକମାନେ ଭାବୁଛନ୍ତି ହଁ ବ୍ଲଗିଂ କରୁଛି ଆଉ ନୂଆ ନୂଆ ଲୋକ କହୁଛନ୍ତି, ଆରେ ଭାଇ ଏତିକି ବି କରିକି ତମେମାନେ ଦେଖାଅ, ଆମେ ବି ମାନିଯିବୁ ତମକୁ, ହଁ ନା ନାଇଁ ସାଙ୍ଗ? ହଁ।
କହୁଛ ତ ଆଉ।
ତାହେଲେ ମୁଁ ଭୁଲ କହିଲି?
ନା, ମୁଁ କ'ଣ ଭୁଲ କଥା କହିଛି?
ଓ।
ଆଗ ବ୍ରେକ୍ ଉପରେ ହାତ ଅଛି, ଗାଡ଼ି ବୁଲଉ ବୁଲଉ ଟିକେ ଚକା ଖସିଯିବ।
ସେଇଆ, ସବୁଆଡ଼କୁ ରିସ୍କ ଅଛି। ଥୋଡ଼ି ନା ମୋ ପାଖରେ ଅବି ଅଜସ୍ର ସମ୍ପତ୍ତି ଅଛି ଯେ ମୁଁ ସାଙ୍ଗେ ସାଙ୍ଗେ ବ୍ଲଗିଂ ଷ୍ଟାର୍ଟ କରୁ କରୁ ଗୋପ୍ରୋ ଫୋପ୍ରୋ ସବୁ କିଣିକି ନେଇ ଆସିବି। 30,000 ଟଙ୍କା ହେଲାଣି ଗୋଟେ ଏଡ଼ିଟିଂ କ୍ୟାମେରା, ଗୋପ୍ରୋ, ହେଲମେଟ୍ରେ ଲଗେଇକି ଯେଉଁ ବ୍ଲଗିଂ କରନ୍ତି। ଥୋଡ଼ି ନା ମୋ ପାଖରେ ଭାଇ ଏତେ ଟଙ୍କା ଅଛି। ଜଷ୍ଟ କ୍ୟାମେରାକୁ ଧରିକି ଟିକେ ଟିକେ ଯାହା ଯେମିତି କରିବା କଥା। ମୁଁ ଏଡ଼ିଟିଂ ବି କରୁଛି ଏଇ ଫୋନ୍ରେ। ଥୋଡ଼ି ନା ମୋ ପାଖରେ ପଇସା ଅଛି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଏଡ଼ିଟିଂ ପାଇଁ ଲ୍ୟାପଟପ୍ ନେଇ ଆସିବି। ପଇସା ହେଲେ ଆସ୍ତେ ଆସ୍ତେ ଲ୍ୟାପଟପ୍ ଆଣିବି ଗୋଟେ ଏଡ଼ିଟିଂ ପାଇଁ, ଆସ୍ତେ ଆସ୍ତେ ପୁଣି ଗୋଟେ ଗୋପ୍ରୋ ଗୋଟେ କିଣିବି, କରିବି ଆସ୍ତେ ଆସ୍ତେ। ଆଉ ଯେତିକି ମୋ ପାରୁ ପର୍ଯ୍ୟନ୍ତ ହେଉଛି ମୁଁ କରିବି ନିଶ୍ଚିନ୍ତ। ଏ ହେଲା ମୋ ଦୁଃଖର କାହାଣୀ। ବ୍ଲଗିଂ ଷ୍ଟାର୍ଟ କରିବା ମୋର ଇଚ୍ଛା ଥିଲା 2018 ମସିହାରୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବି ବୋଲି। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବି ବୋଲି ମୋ 2018 ମସିହାରୁ ଇଚ୍ଛା ଥିଲା, ବୁଝିପାରିଲ? ତାପରେ କ'ଣ କରିବି ବୋଲି ୟୁଟ୍ୟୁବରେ ମୁଁ କିଛି ଜାଣିନଥିଲି, ଆଉ ୟୁଟ୍ୟୁବ୍ର ସବୁ କ'ଣ କ୍ରାଇଟେରିଆ ସବୁ ମୁଁ କିଛି ଜାଣିନଥିଲି। ତାପରେ 18 ଗଲା, 19 ଗଲା, 20 ଗଲା, 21 ଗଲା, ଏଇ 22, 2022ରେ ମୁଁ ଷ୍ଟାର୍ଟ କଲି ମୋ ବ୍ଲଗିଂ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ଯାହା ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଏଇ ଜିନିଷ ସବୁ ଦେଖିକି ଆହୁରି ଉତ୍ସାହ ହେଉଛି, ମନଟା ଆହୁରି ଉତ୍ତେଜିତ, ଉତ୍ତେଜନା, ଉତ୍କଣ୍ଠିତ ହେଇଯାଉଛି ବ୍ଲଗିଂ କରିବା ପାଇଁ। ତ ମୁଁ କରୁଛି। ଆଉ କି ଧୂଳିରେ ଭାଇ। ଅବିକା ଖାନନଗର ଆଡ଼େ ଆମେ ଯାଉଛୁ। ଖାନନଗର ଭଉଣୀ ଘରେ ଗୋଟେ ବସ୍ତା ପକେଇ ଦେଇକି, ଆଉ ଗୋଟେ ବ୍ୟାଗରେ କିଛି ଅଛି ଗୋଟେ ଦେଇ ଦେଇକି ପୁଣି ଯିବା। ଯେଉଁ ଭଉଣୀ ଘରୁ ଯାଉଛି ଖାନନଗର, ତାର ବଡ଼ ଭଉଣୀ ଘର ଆମର କେଉଁଠି? ଆମର ବଢ଼େଇ ସାହିରେ। କ'ଣ ହେଇଛି? ଜୟ ଜଗନ୍ନାଥ। କୁଆଡ଼େ ଆସିଗଲା? ଏଇଟା ମୋର ଭଉଣୀ ଘର। ଲିଟି ନାନା, ଥଣ୍ଡା ନା ଛେନାଗୁଡ଼? ମୁଁ ପିଇକି ଆଇଛି।
ଭଲ ନାହିଁ, ସୁଟିଂ କର।
ଏବେ ଆଗେ ରହିଲି, ଟାଟା। ଆଲୋ, ମୋ ଚପଲ ଭିତରେ।
ମୋ ଚପଲ ଆଜି ଛାଡ଼ିବ ଏଇଟା ୟୁଟ୍ୟୁବରେ?
ଏଇଟା ଆଜି ନୁହଁ, କାଲି ଛଡ଼ା ହବ।
ଛାଡ଼ିବୁନି।
ତ ଅବିକା ଖାନନଗରରେ ଦେଇ ଦେଇକି ମୁଁ ବାହାରିଲି, ଯିବା ବଢ଼େଇ ସାହି। ବଢ଼େଇ ସାହିରେ ଆଉ ଗୋଟେ ଜିନିଷ ଅଛି, ଦେଇ ଦେଇକି ବଡ଼ ଭଉଣୀକୁ। ଏଇଟା ସାନ ଭଉଣୀ ଘରକୁ ଆସିଥିଲି, ମାଉସୀର ସାନ ଝିଅ, ମାଉସୀର ବଡ଼ ଝିଅର ଘର ହେଉଛି ବଢ଼େଇ ସାହି। ସେଇଟା ଆଉ ଗୋଟେ ଜିନିଷ ଦେଇ ଦେଇକି ତାପରେ ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସେଇଟା ଗଲା ଆମ ସାନ ମାଉସୀ ଘର। ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ଏଇଠି ଏଇ ଗଳିଟା ତ। ଆଉ ଏଇ ଭିତରେ ଆମ ମାଉସୀର ବଡ଼ ଝିଅ ଘର। ଭାଇ ନମସ୍କାର, ଭଲ ଅଛ? ୟୁଟ୍ୟୁବରେ ଦେଖିବା। ଭାଇ ନମସ୍କାର। କ'ଣ କରୁଛୁ କିରେ ନଣ୍ଡା? ତୁ କଣ ଚଷମା ପିନ୍ଧିଲୁଣୁ? ଆଖି ଖରାପ ହେଇଗଲା? କ'ଣ କରୁଥିଲୁ? ମା ନମସ୍କାର, ଭଲ ଅଛନ୍ତି? ନାନା କାଇଁ?
ନା ଉପରେ।
ଲିପି ନାନା ନମସ୍କାର।
ଆଜି କଣ ମନ ପଇଲା?
ନିଅ। ଯାଇଥିଲି ବାରଙ୍ଗ ସକାଳୁ ସକାଳୁ। ଥାଉ ଥାଉ ଥାଉ, ମୁଣ୍ଡିଆ ଫୁଣ୍ଡିଆ କିଏ ମାରନି। ମୋ ସାଙ୍ଗଟା ଗୋଟେ ଅଛି ଗଳି ସାମ୍ନାରେ। ଇଏ ହେଲା ମୋର ଭଣଜା। ଭଣଜା ଆଖି ଖରାପ ହେଇଗଲାଣି ଭଣଜାର। ଇଏ ହେଲା ମୋ ଭାଣିଜୀ, ହାଇ କରିଦେ। ସରି ସାଙ୍ଗ, ସରି ସାଙ୍ଗ। କାହିଁ ଆଉ ଅବସ୍ଥା ନାହିଁ। ମଉସା ନମସ୍କାର। ଏଇ ଯାଇଥିଲି ବାରଙ୍ଗ ତ, ଟିକେ ବାରଙ୍ଗ ଯାଇଥିଲି, ମାଉସୀ ପାଇଁ ପାନ ଟିକେ ପଠେଇଲେ ଆମର ବାରଙ୍ଗ ମାଉସୀ, ତାଙ୍କୁ ଟିକେ ଦେଇ ଦେଇକି ପଳେଇ। ଆଉ ପାନ ଦେଇଛନ୍ତି। ଆଉ ଯାଇଥିଲି ଆ ଘରକୁ, ଲିପି ନାନା ଘରକୁ, ତାଙ୍କ ଘରେ କ'ଣ ସେଠି ପଠେଇଥିଲେ, ଦେଲି।
ଉପରେ କୁକୁର ଅଛି। ମାଉସୀ, ମାଉସୀ ଲୋ, ନିଅ ନିଅ। କଲନି। ତ ସାଙ୍ଗମାନେ, ମୁଁ ଅବିକା ଆସିକି ଆମ ଘରେ ପହଞ୍ଚିଲି। ସବୁ କାମ ସରିଲା। ନା ନା, ସବୁ କାମ ସରିନି, ଆହୁରି ଅଛି, ବହୁତ କିଛି କାମ ବାକି ଅଛି। ପାନ ଦେଇକି ମାଉସୀ ଘରେ ଆଇଲି, ଆପଣମାନେ ଦେଖିଲେ। ଅବିକା ଯାଉଛି, ସକାଳୁ ଗାଧେଇ ପଡ଼ିଥିଲି, କିନ୍ତୁ ଅବିକା ଯାଉଛି ଟିକେ ଧୋଇ ଦେଇକି ଆସିବି। ଟିକେ ଏସି ଟିକେ ଚଲେଇ ଦେଇଛି। ଓଃ, ଟିକେ ଥଣ୍ଡା ହେଇସାରେ ତାପରେ ଯାଇକି ଖାଇବି। ଖାଇସାରି ଟିକେ ରେଷ୍ଟ ନେବି, ତାପରେ ପୁଣି ଯିବି ଛତ୍ର ବଜାର ପରିବା ଆଣିବାକୁ। ତ ସାଙ୍ଗମାନେ, ମୁଁ ଏବେ ଖାଇକି ଶୋଇପଡ଼ିଥିଲି, ଶୋଇକି ଅବିକା ଜଷ୍ଟ ଉଠିଲି। ମାମାଙ୍କର କାମ କିଛିଟା ଅଛି।
ଯା ମୋ ପରିବା ଆଣିବୁ।
ପରିବା ଆଣିବି, ପରିବା ଆଣି ଦେଉଛି ରୁହ ତମର। ପରିବା ଆଣି ସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ପରିବା ଫରିବା ସବୁ ଆଣିଦେଲି, ଶାଗ ଫାଗ ଆଣିଛି, ଏଇଟା ପିଆଜ ଫିଆଜ ସବୁ ଥୁଆ ହେଇଛି। ଯିବାରେ ଘରେ ଦେଇ ଦେଇକି ଟିକେ ମା କାଳୀଙ୍କ ମନ୍ଦିର ଟିକେ ଯିବା। ଆଉ ଓହୋ, ସବୁଜା ପରିବା ଏଇଠି ଆଣିକି ଥୋଇ ଦେଇଛି। ମାମି, ହଉ ମୁଁ ଯାଉଛି ହେଲା କାଳୀ ମନ୍ଦିର ଟିକେ। ଦେଖ କେମିତି ଆସୁଛି ଦେଖ। ହିରୋ ତ ଆଉ ସାପ ଭଳିଆ କାହିଁ ଚଲାନ୍ତି? କେତେବେଳେ ଫଟୋ ହେଇଯିବ ସବୁ।
ପିତା ପଡ଼ିଯାଏ।
ସେଇଆ ନାମ ନେବେ କହୁନ, ନାମ ନେବେ, ନେଇନାହାନ୍ତି। ଦୋଳମୁଣ୍ଡେଇରେ ଆମର ଏଇଠି ହଉଛି ଓଡ଼ିଶୀ ଡ୍ୟାନ୍ସ। ଓମ୍ ସାଇରାମ, ସାଇରାମ। ମାଲୋ ମା। ମା କୃପା କର ମା। ନନା ନମସ୍କାର। କଣ ହେଲା ସାଙ୍ଗ?
ସାଇବା ଅଛନ୍ତି ବା, ସାଇବା।
ହଁ, ସାୟା ଅଛନ୍ତି ବା। ହଁ, ଏ ଗଣେଶ ପୁରା ବି ମସ୍ତ ଲାଗୁଛି।
ଗାଡ଼ି କାହାର ଅଛି, ରୋଡ ଉପରୁ କାଢିଦେ ଏଇଟା କାଢେ।
ନ ଜାଣିକି ମୋ ଗାଡ଼ିଟା ମୁଁ ଭିତରେ ପୁରେଇ ଦେଇଛି।
ମୋର ଆକ୍ଚୁଆଲି
ହବ ନାଇଁ, ମତେ ଟିକେ ଦେଖେଇଲ ଗଣେଶଟା, ଏଇ ଯୋଉ ହେ ପିସ୍ଟା। ଭାଇ, ଏଇଟା ମସ୍ତ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। ସେ ଭାଇଙ୍କର ଯୋଉ ଆନିଭର୍ସରୀ ଅଛି ନା, ମ୍ୟାରେଜ୍ ଆନିଭର୍ସରୀ, ରାତିରେ ଯିବା ଗୋଟେ। ଏଇଟା ଦେଇଦେବା, ଠାକୁରଙ୍କର ଗୋଟେ ଦେଇଦେବା। ଆଉ ସାଙ୍ଗ, ନାଁଟା କ'ଣ ଲେଖିବା କିରେ?
ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ ଲେଖିଦେବା। ଆଉ ନାଁଟା ଲେଖା ହେଇଗଲା।
ଯିବା ଅବିକା ଟିକେ ଘରେ ଫ୍ରେଶ୍ ହେଇକି, ଏଇଟା ପୁରା ଦେ ସାଙ୍ଗ ଡିକିରେ। ଘରେ ଟିକେ ଫ୍ରେଶ୍ ହେଇକି ଦଉଛି।
ଚାବିଟା ଦେ।
ଘରେ ଟିକେ ଫ୍ରେଶ୍ ହେଇକି ଯିବା।
ମୋ ନାଁ ହଉଛି ଟୁଙ୍ଗୁରୁ ବଳ।
ତୋ ନା?
ମୋ ନାଁ ହଉଛି ଟୁଙ୍ଗୁରୁ ବଳ। ମୁଁ ଭାଉଜମାନଙ୍କୁ ଅତି ଭଲ ପାଏ।
ଅତି ଭଲ ପାଉ?
ଅତିରୁ ଅତି।
ଅତିରୁ ଅତି ଭଲ ପାଉ। ଗଲା ତୋ ପାଇଁ ଗୋଟେ ବର୍ଷା ଭାଉଜ ଆସି।
ଭାଉଜ ହେଲା ଭାଉଜଙ୍କ ପାଇଁ ମୋ ମିଠା ବା।
ତ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି, ଗିଫ୍ଟ ବି ଆଣି ସାରିଲିଣି। ଅବିକା ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଯିବା। ପକୋଇ ବି ମୋତେ ଫୋନ୍ ମାରିଥିଲେ, ଯେଉଁ ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ସେ ମୋତେ କଲ୍ ବି କରିଥିଲେ କି ଭାଇ ଜଲ୍ଦି ଆସିକି ପହଞ୍ଚୁନ। ମୁଁ କହିଲି ହଁ ଭାଇ ଯାଉଛି, ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ସେ ନାଇଁ ମୁଁ ଟିକେ ଜଲ୍ଦି ଆସିକି ପହଞ୍ଚ। ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଆରାମସେ ଟିକେ ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରିଯିବା, ଯିବା ଭାରି ଆଉ। ତ ସାଙ୍ଗମାନେ, ମୁଁ ଏବେ ବାହାରି ଗଲିଣି ପୁରା ରେଡ଼ି ହେଇକି ଯାଉଛି କୁନା କତିକି, ମାନେ ମୋ ସାଙ୍ଗ ଯିଏ ଥିଲା ତା କତିକି ଯାଉଛି, ତା ଘରଠୁ ହେଇକି ପଳେଇବା ସିଆଡ଼େ ଆଉ। ମୋ ଭାଇଙ୍କ ଆନିଭର୍ସରୀ। ରବି ଭାଇ ନମସ୍କାର। ଭାଇଲ ଭଲ ଅଛ?
ହଁ, ବାରମ୍ବାର ପାଣି ଜାର ଆଣିବି, ଲୋକ କେମିତି ପିଇବେ?
ସେଟା ଠିକ କଥା।
ପାଣି ଜାର କିଏ ପାଣି?
ଏ ମୋ ଭାଇ, ଭାଇ ଭଲ ଅଛ? ଓ କୁନା ବାବୁ। ତ ଭାଇଙ୍କ ଆନିଭର୍ସରୀରେ ହେଇଛି ଚିକେନ ବିରିୟାନୀ, କଚମ୍ବର, ଏଠି ଗୁପଚୁପ ଲାଗିଛି। ଭରା ପିଲା ଆସିଛନ୍ତି ସବୁ, ଭରା ପିଲା। କୁନା ବାବୁ, ତମ ଟିକେ ମନ୍ତବ୍ୟ ଦିଅ। ଟିକେ ଟେଷ୍ଟ କର, ନାଇଁ ଟେଷ୍ଟ କର। ଏ ଭାଇ ହାଡ଼ ଦେଖିହେଲାଣି।
ଭଲ ଷ୍ଟ୍ରଙ୍ଗ ହାଡ଼ଟା ହେଇଛି।
ଭାଇ ଷ୍ଟାର୍ଟ କର, ଭାଇ ଷ୍ଟାର୍ଟ କର।
ଷ୍ଟ୍ରଙ୍ଗ ହାଡ଼ଟା ହେଇଛି।
ନାଇଁ, ରହ ବେ।
ଦେଖ ଖାଲି ଷ୍ଟ୍ରଙ୍ଗ ହାଡ଼।
ନାଇଁ, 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 ରହ, ଗାଲ ଫାଲ ମାରିଦଉଛି।
ଚାଖ ଦି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖାଇସାରିକି ଦେଖାଉଛି ଆଉ। ରହ ବେ, ପାଟି ଭିତରେ ପୁରେଇ ଦଉନୁ ମୋର, ମୋ ପାଟି ଭିତରେ ପୁରେଇ ଦେ। ତ ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଯାଉଛି ଭାରି, କାହିଁକିନା କେକ୍ କଟା ହେଇନି। କେକ୍ଟା କଟା ହେଇଥାନ୍ତା। ଏଇ ଟୋକା ପାଇଁ ସବୁ ଲେଟ୍ ହେଲା, ଏଇ ଟୋକା ପାଇଁ ସବୁ ଲେଟ୍ ହେଲା। ମାନେ ଏଇ ଟୋକା ପାଇଁ କେକ୍ଟା କାଟିବାଟା ଦେଖେଇ ପାଇଲିନି, ସେଥିପାଇଁ ସରି।
ମୋ ବାର୍ଥଡେକୁ କେକ୍ କାଟିଦବୁ, ଏଇ ଗୋଟେ କଥା।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଯିବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଯିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ସେତେ ପର୍ଯ୍ୟନ୍ତ ରହିଲି ଆପଣମାନଙ୍କ Saurabh. Till then take care, bye, Jay Jagannath.